ବର୍ଷା।
4x4 ଏଥର ଟିକେ ନୂଆ।
ଏବେ ଡିସାଇଡ୍ କରୁଛନ୍ତି ତାଙ୍କ ଭିତରୁ ଡେଙ୍ଗା କିଏ ଅଛି, ସିଏ ଡେଇଁବ ଭଲ। ଏ ବାପି ଭାଇ, ଏକରକୁ ଆଇଲ। ସାର୍ଟରେ ପଡ଼ିବ, ପଳେଇ ଆସିବ, ଥାଉ, ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା କିଛି ଅଜଣାକୁ। ଚାଲନ୍ତୁ ଆଜି ଯିବା ଗୋଟେ ଭଲ ଜାଗା ନୁହଁ, ବଢ଼ିଆ ଜାଗା, ସବୁଠୁ ବଢ଼ିଆ ଜାଗା, ଯେଉଁଠିକି ଗଲେ ବହୁତ ଶାନ୍ତି ମିଳେ ଆଉ ଆନନ୍ଦ ମିଳେ। ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି, ତାପରେ କରିବା ଆମର ବ୍ଲଗ୍। ଖରା ହେଉଛି, ଦେଖାଯାଉନି କିଛି।
ଆଜି ଗୋଟେ କଣ ହେଲା
ମଣିଷଟି ପଶି ଆସିଲେ।
ବର୍ତ୍ତମାନ ହିରୋକୁ ଏଣ୍ଟ୍ରି ହେଲା। ଆଜି କଣ ହେଲା ଜାଣିଛ ଟି? ସକାଳୁ ଉଠିଲି, ମାଛ ପାଇଁ ଗଲି।
ଏଇଟା କୋଉଠୁ ଆଣିଛ ମାଗିକି? 20 ସିଡ଼ିରେ ଆଣିଛନ୍ତି। ଅଭି, ତମର?
ସେଇଟା ତ କିଏ ଦେଇଥିବ, ହେଲେ ମୁଁ ତ ପଇସା ଦେଇକି ସିଏ କିଏ ଦେଇଥିବ।
କାହିଁକି? ସେ 150 ସିଡ଼ି ଆଉ ମୁଁ ନିଜେ ଯାଇଥିଲି ଡେକାଥଲନରୁ 150 ହଁ,
କିଏ donate କରିଥିବ, ଦେଇଥିବ। ପଇସା ଦେଇକି ଆଣିଦେବ କି ଆଜି ଏମିତି?
150।
ଆମେ ଜାଣିନୁ।
ହଉ ଚାଲ, ଯିଏ ଡୋନେସନ କରନ୍ତୁ ତାହେଲେ ସିଏ ଡୋନେସନ ବି ଭଲ ଭଲ କଷ୍ଟଲି କରିଛନ୍ତି।
ସିଏ କାଳି ମାନଙ୍କୁ ହାତ
ବ୍ରାଣ୍ଡେଡ।
କଣ ହେଲା?
ଏଇଥିପାଇଁ ତମକୁ ଝିଅ ମିଳୁନି। ଏଇ ଯୋଉ
କଣ ହେଲା ଜାଣିଛ? ଆଇଲି, ଆସିକି ମୁଁ ବାହାରେ ଛିଡ଼ା ହେଇଛି ବାଲକୁନିରେ, ପଇଡ଼ ଧରିକି ଯାଉଛି ଗୋଟେ ମାନେ ଲୋକଟେ ପଇଡ଼ ଠେଲା ଗାଡ଼ି ହେଲା। ମତେ ଇଚ୍ଛା ହେଲା, ମୁଁ କହିଲି ପେଟଟା ଟିକେ ଥଣ୍ଡା କରିଦବା, ପଇଡ଼ ଟିକେ ପିଅ। ଦେଖିଲା ସବୁ ରୁମରେ ଖୋଜିଲା ସବୁ ପଇସା 2.5 ସିଡ଼ି ମିଳିଲା। ଆଉ 2.5 ସିଡ଼ି ପାଖକୁ ଗଲି, ସେ ମତେ 20 ପଇସା ଦଉଛି।
ବାହାରେ ଯିବା।
ସେଇ ମାନେ ଚେଞ୍ଜ ପଇସାଟା କିନ୍ତୁ ହାତରେ ହଲେ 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 ଆଣିକି ପୁଣି ଟେବୁଲରେ ଥୋଇଦେଲି।
ଆମ ରୁମରେ ଝାଡ଼ିଦେଲେ କଏନ 50 ସିଡ଼ି ବାହାରିଯିବ।
ତାପରେ ଗଣେଶ ତାପରେ ଗଣେଶକୁ ମାଗିଥାନ୍ତି, ମାଗିଲିନି କଣ ପାଇଁ?
50 ସିଡ଼ି କଣ, ଅଧିକା ବାହାରିବ। ମୁଁ ଆଇଲା ଦିନ
କାଲି ରାତିରେ ଯାଇଥିଲୁ ବାହାରକୁ ଟିକେ, ମାନେ ଯାଇଥିଲୁ, ମାନେ ତାକୁ ମାଗିଲି ଯେ କହୁଛି, ଆରେ ମୋ ପାଖରେ ଟୋଟାଲି ନାହିଁ ରେ, ମାନେ ଗୋଟା ଗୋଟି ଗଲେ 45 ହବ। ମୁଁ ଦିଏ ଗୋଟା ଗୋଟି କରିକି ପୁରା ଗୋଟା ଗୋଟି କରିକି।
ମାନେ ଆମର ମୁଁ ଆଇଲା ପରେ କଏନ ଖର୍ଚ୍ଚ ହେଲା। ଅଭି ରଖିଥିଲେ ଗୋଟେ ପ୍ଲାଷ୍ଟିକରେ, ମାନେ ପଲିଥିନରେ ପଲିଥିନ ଖଣ୍ଡେ କଏନ। ମୁଁ ଗୋଟେ ପର୍ସ କିଣିଲି, ଯୁଆଡେ ଯିବି କଏନ ପୁଳାଇ ଧରିକି ଯିବି।
ପ୍ରୋବ୍ଲେମ କଣ ହଉଛି ଯେ ମାନେ ବସ୍ ଲୋକମାନେ ମାନେ ପଇସା ବେଶୀ ରଖାନ୍ତିନି, ମାନେ ତାଙ୍କ କ୍ରେଡିଟ କାର୍ଡରେ ମାନେ ପଇସା ରହୁଛି, ଯିବେ ମାନେ ATM credit card.
ହଁ, ତମେ ବସ୍ ଲୋକ, ତମେ କୁଆଡେ ଯାଉଛ କୁଆଡେ?
ଯାଉଛୁ ଆଜି ବିଚ୍, ସଣ୍ଡେ ତ।
ସଣ୍ଡେ କୁଆଡେ ଯାଉଛ? ଝିଅ ଖୋଜିବାକୁ?
ବୁଲାବୁଲି କରିକି ଆସିବୁ।
ଝିଅ ଖୋଜିବାକୁ?
ଝିଅ।
ତମେ ତ 40 ବର୍ଷ ହେଲାଣି, ଝିଅ ମିଳୁନାହାନ୍ତି।
ସେ ବୟସ ଗଲା ହାରି।
ତମକୁ ଯଦି ଝିଅ ମାନେ କିଏ ଦେଖିବେ, ସେ ଭାବୁଥିବେ ଏ ପିଲାଟା ଦେଖାଯାଉଛି 18 ବର୍ଷ ଭଳିଆ ଦେଖାଯାଉ, ଦେଖିଲା ବେଳକୁ 40 ବର୍ଷ ହେଲାଣି ୟାଙ୍କୁ।
ହେଲା।
ଅଭି, ତମଠାରୁ ବାପି ଭାଇ ବଡ ନା?
ଥଣ୍ଡା ଯାଉଛି ବେଶୀ।
ହଁ, ଠିକ ଅଛି, ଠିକ ଅଛି।
ଆମେ ବର୍ତ୍ତମାନ ଯାଉଛୁ ଏଇଠି ଗୋଟେ ମନ୍ଦିରକୁ।
ମୁଁ ଯାଉନି।
ଇଏ ମନ୍ଦିର ଆଗରେ ବସିବେ, ଯାହା କଲେକ୍ସନ କରିବେ।
ମୁଁ କେବଳ ଯାଉଛି ମନ୍ଦିରକୁ ମାନେ ଖାଇବା ପାଇଁ ଖାଇବି, ମାନେ ପୁରା ଅରୁଆ ଭାତ ଡାଲମା ଚାରି ଦିନ ଖାଇବି।
ମୋ ଗାଡି
ତମେ ଗୀତ ବୋଲୁନ, ଆମର କପିରାଇଟ୍ ଆସିଯିବ।
ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ କୁଞ୍ଜୁମ କୁଞ୍ଜୁମ।
କୁଞ୍ଜୁ।
ଏଇ କର ନା।
ଏଇଟା ବୋଧେ ନାଇଁ, ଆଗଟା।
ଆରେ ଏଇଟା ବା।
ଏଇଟା ନା? ହଁ, ଏଇଟା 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 ଏଇଟା।
ଏତେ ଥର ଆସିଲା ପରେ ଏମାନେ ରାସ୍ତା ଜାଣିପାରୁନାହାନ୍ତି।
वाले छात्रों को राजनीति से दूर रहना चाहिए।
ଥାନାରେ ରହିଛ କେଜାଣି।
ସଦାବେଳେ ଆମେ ଗୋଟେ ଥର ମନ୍ଦିର ମନ୍ଦିର ଆସିବା ପାଇଁ ଭାଇ କହନି, ମାନେ ସେଇ ଆକ୍ରା ରାଉଣ୍ଡ ଆବାଉଟ ପାଖରେ ମାନେ ଏତେ ଚକ୍ର ବୁଲିଲୁ ଆମେ।
ମୁଁ ଥରେ ଯୋଉ ଜାଗାକୁ ଯିବି, ରାସ୍ତା ମୁଁ ଏଇଟାର ଫଟୋଟା ଉଠେଇ ନେବି।
ଦେଖ, ଉଠେଇ ଦେ। ଏଠି ନାଚୁ ଆମେ, କୁମାସୀ ନାଚୁ ଆମେ। ଆମେ ଗୋଟେ ଥର କୁମାସୀ ଯାଇଥିଲୁ ନା, ମାନେ ଗଲୁ ଆଇଲୁ 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 2 ଘଣ୍ଟା ଖାଲି।
ଏଣେ ଗାଡି ଭିତରେ 10 ଘଣ୍ଟା ପଳେଇଲା।
ଗାଡ଼ି ଭିତରେ 10 ଘଣ୍ଟା ହେଲା, କିନ୍ତୁ କିଛି ଲାଗିଲାନି ଯୋ। ଗୁଲୁଗୁଲା ବରାଟା ହେଇପାରୁନି। ଅବିନାଶ ଭାଇ, ତମେ ଆସିକି ଆମ କାଳିଟାକୁ ଟିକେ ଶିଖେଇ ଦିଅ ଗୁଲୁଗୁଲା।
ହଁ, ତମ ଅବିନାଶ।
ଯେମିତି ଆମର ଗାଁରେ ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇକି ଯାଆନ୍ତି, ଏଇଠି ସେମିତି ସୁବିଧା ଗୋଟେ ରଖିଛନ୍ତି ଇଏ।
ଫ୍ୟାସନ କେମିତି ଲାଗୁଛି, ଗୋଟେ ବୃଦ୍ଧ ଲୋକକୁ ମୁଁ ଧରିକି।
ହଁ, ବୃଦ୍ଧ ଲୋକ ତମକୁ ଧରିକି ଆସିଛନ୍ତି। କାହିଁକି କହୁଛ ଏତେ କଥା? ତୁମେ ହୋ ମାତା ପିତା ତୁମେ ହୋ, ତୁମେ ହୋ ବନ୍ଧୁ ସଖା ତୁମେ ହୋ।
जो खिल सके ना
फूल तुम्हारी चरण की धूल हमारे, दया
फूल हम हैं
तुम्हारी चरण की धूला में
दृष्टि सदा ही रखना, तुम्ही हो बंधु सखा तुम्ही।
Jai Shri Shri Radha Govinda ki jai. Shri Shri Jagan Pattabhi Sita ki jai. Lord Srimad Bhagavat ki jai. Shri Shri Gaura Nitai ki jai. Shri Shri Panchatattva Bhagavan ki jai. Srila Prabhupada ki jai.
ଭାଉଜ ମୋବାଇଲ ନେଇଗଲି ମୁଁ। ଏଠି ଆମର ସମସ୍ତେ ଓଡ଼ିଆ ଅଛନ୍ତି।
Bhagavad Katha Sri Gaurari. Rama Somi Goswami.
ଆଫ୍ରିକାନ ଲୋକ ବି ଠାକୁରଙ୍କୁ ପୂଜା କରୁଛନ୍ତି। ଆମ କଟକ ପଳେଇଲା।
ଆଜି ସେମାନେ ପଠେଇବୁ ହେଲା, ଆମେ ସବୁ ଦେଖିବୁ ସେୟାର।
ଏ ଭିକାରିଆ ଭାବି, ଗୋଟେ ମୋ ଖାଇବା ଆଣିଦଉନ ଟିକେ।
କହିଦିଅ, ସବୁ ଆମର ଖାଉଛନ୍ତି।
କହିଦିଅ।
ମୁଁ କହିପାରିବିନି।
ଲୋକ ଅଛନ୍ତି, ମୁଁ କହିପାରିବିନି।
ତମେ କୁହ।
ନହେଲେ ଟିକେ ନେଇଗଲ, ଦେଖିଦେଇ ଆସିବ କ'ଣ କ'ଣ ଖାଇବା ଆଇଟମ୍ ଅଛି, କହିଦେବ।
ମୁଁ ତ ନାଁ ଜାଣିନି, ମୁଁ କଣ କହିବି? ମୁଁ ଖାଲି ଦେଖାଇଦେବି।
ଏଇଟା ମନ୍ଦିର, ଆପଣମାନେ ଦେଖିଥିବେ ଯେତେବେଳେ ରତ୍ନମୁଣ୍ଡି ମରା ହେଉଥିଲା, କିନ୍ତୁ ଏବେ ପୁଣି ବି କାମ ଚାଲିଛି। 25ଟା ହେବ, ଏବେ 25ଟା କେବେ ହେବ?
ମାର୍ଚ୍ଚ ଏପ୍ରିଲ ଆଡ଼କୁ।
ବଢ଼ିଆ କାମ ହେଇଛି ନା? ଆପଣ କେବେଠୁ ଆସିଲେଣି?
6 ମାସ।
6 ମାସ ହେଲାଣି। ଏଇଠି ରହୁଛନ୍ତି?
ହଁ।
ଏ ଭାଇ ଆଉ ତାଙ୍କ ସାଥୀ ଆଉ ଜଣେ ଆସିଛନ୍ତି, ଯେ ଆମର ମନ୍ଦିର ତୋଳିବା ପାଇଁ ଓଡ଼ିଶାରୁ ତାଙ୍କୁ ସ୍ପେଶାଲ ଅଣା ହେଇଛି ମନ୍ଦିର। ପ୍ରଥମେ ବସିଥିବା ବ୍ୟକ୍ତିଟି ଏହି, ଆଉ ଉଠି ନଥିବା ବ୍ୟକ୍ତି ବି ଏହି। ଖାଉନାହାନ୍ତି ସେ, 3 ଦିନ ପାଇଁ ପେଟ ଭିତରେ ଷ୍ଟ୍ରକ୍ ରଖୁଛନ୍ତି। ଏଇଆ ତ ମୁଁ ଖାଇଲା ବେଳେ ଭିଡ଼ିଓ କରିବ ନାଇଁ, ମୁଁ ତମକୁ କହିବି ଖାଇବା ଲୋକଙ୍କର ଭିଡ଼ିଓ। ତଥାପି ସେ ଏତିକି ଖାଇପାରିଲେନି।
ବେଶୀ।
6-7 କିଲୋ କେମିତି ଖାଇଲ? କଣ ଗାଈ ନା ବଳଦ?
2 ଦିନ ହେଲା ଖାଇ ନଥିଲି, ଏଠି ଖାଇବି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର ତ ଆପଣ ଦେଖୁଛନ୍ତି, ଆରମ୍ଭ ହୋଇସାରିଛି ଅଲରେଡ଼ି। ରତ୍ନମୁଣ୍ଡି ମରା ସରିଥିଲା, ଆପଣ ଭିଡ଼ିଓ ଦେଖିଥିଲେ। ଏଇଟା ଅଧା କାମ ସରିଛି। ଆଜି ଗୋଟେ ଏମିତି ସଣ୍ଡେ, ସବୁ ସଣ୍ଡେରେ ଏଇଠି ଭଜନ କୀର୍ତ୍ତନ ହୁଏ। ଆମକୁ ତ ସବୁ ସଣ୍ଡେ ଟାଇମ୍ ହୁଏନି, କିନ୍ତୁ ଆମେ ଆସୁ ଯେତେବେଳେ ବି ଟାଇମ୍ ହୁଏ। ଯଦି ଆପଣଙ୍କୁ ଆଫ୍ରିକାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଖିକି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପେକ୍ଷା କରିବେ ମୁଁ ଜଗନ୍ନାଥଙ୍କର ଭିଡ଼ିଓ କେବେ ଆଣି ଆସୁଛି ଆପଣମାନଙ୍କ ପାଇଁ। ବର୍ଷା ହେଲା ଦେଖନ୍ତୁ।
ଆଜି ଘାନାରେ ବର୍ଷା ହଉଛି।
ମାନେ ବହୁତ ଦିନ ପରେ, କିନ୍ତୁ ଏଇ ବର୍ଷ ଯୋଉ ବର୍ଷା ହେଲା ପୁରା 3-4 ମାସ।
ଘାନାରେ ବର୍ଷା ହୁଏ? ଏ ବର୍ଷ ଆକ୍ଚୁଆଲି ମୁଁ ଆସିଥିଲି ତ ସେଥିପାଇଁ ତମ ଘାନାରେ ବର୍ଷା ହେଲା।
ବର୍ଷା ହେଲେ ଭଲ କି?
ଆଉ ମଣିଷ ବଞ୍ଚିବା ପାଇଁ ପାଣି ଯେମିତି ଦରକାର, ଗଛ ବଞ୍ଚିବା ପାଇଁ ବି ପାଣି ଦରକାର। ଘାନାଟା ଜଙ୍ଗଲ ନା।
ଖାଇବିନି ମାନେ।
ଯାଅ।
କି ବର୍ଷା!
4x4 ନୂଆ।
ଦେଖନ୍ତୁ, ଏ ଗାଈ ଗୁଡାକ ଆସୁଛନ୍ତି, ଆମ ଉପରେ ଚଢିବେ ନା କଣ?
ହଁ, ନାଇଁ, ଏମାନେ ଆମ ଭଳିଆ ମଣିଷ ଭଳିଆ କଥା କି? ଏମାନେ ବହୁତ ଶିକ୍ଷିତ। ସେମାନେ ଧୀରେ ଧୀରେ ଯିବ।
କେତେ କେତେ ଜୋରରେ ବର୍ଷା ହଉଛି ଦେଖନ୍ତୁ। ଆମେ ଏଇଠି ରହିଥିଲୁ କିଛି ସମୟ, କାହିଁକିନା ରାସ୍ତା ଦେଖାଯାଉନି। ରାସ୍ତାଟା ପୁରା ଖରାପ ରାସ୍ତା ଅଛି।
ଦେଖ ଢୋଲି, କେତେ ପାଣି ଯାଉଛି ଦେଖା ଦେଖ। ବୁଝିଲେ, ଦେଖ କେତେ ଜୋର ପାଣି ଯାଉଛି।
ଦେଖ, ଏଇଠି
ପାଣି ତ
ଇଏ ବାପା,
ଗୋଟେ ଆମର ମିନି ଝରଣା ଅଛି, ମିନି ଝରଣା।
ଇଏ ମା,
ଇଏ ଭାଇ, ମାନେ କଣ କହିଲ, ପିଟି ହଉଛି ଆସିକି ସେଇଟାକୁ।
ଦେଖନ୍ତୁ ଏଇଠି କେତେ ଜୋରେ ଏ ଅଭିକି ଦେଖାଯାଉଛି। ଆକ୍ଚୁଆଲି ମୁଁ ଚଷମା ଲଗେଇଲି, ମତେ ଠିକ ସେ ଆଉ ଦେଖାଯାଉନି, ମୋ ଚଷମାର ପାୱାର କମିଗଲାଣି।
ଏ ଆଉ ଗୋଟେ ଏଠି ବି। ବାପା ମା, କେତେ ଜୋର ପାଣି ପିଟି ହଉଛି।
ସେଇଠି 100 ଡିଗ୍ରୀ ପାଣିଟା ଫୁଟୁଛି, 100 ଡିଗ୍ରୀ, ସେଥିପାଇଁ ଗୁଳୁଗୁଳି।
ସେଇଠି ଗୋଟେ ମଣିଷ ପଶିଲେ ମରିଯିବ।
ବର୍ଷା ହଉଛି ନା କଣ ଯେ? ନା, ମତେ ତ କୁଆଡେ ଦେଖାଯାଉନି।
ଦେଖନ୍ତୁ କି କଷ୍ଟରେ ଆମେ ଯାଉଛୁ।
ବର୍ଷା ହଉଛି କି ବାହାରେ?
ରୁମ୍
ବର୍ଷା ହଉଛି ନା?
ନା।
ଯଦି
ନାଇଁ, ବର୍ଷା ମତେ ଆକ୍ଚୁଆଲି କିଛି ଦେଖାଯାଉନି। ଓ, ଆଗରେ ଗୋଟେ ପରଦାଟେ ପକେଇ ଦେଇଛି ତ। ନାଇଁ, ସତରେ ବର୍ଷା ହଉଛି।
କେତେ 20 ଟଙ୍କା ଲଗେଇ ଦେଇଛି କି?
ଆମର ଔକାତ ଯାହିରେ ଭାଇ। ଗଲା ପସରି କି କଳୁଅ ନୟ ସୁନା ମୋର ଗଲା ସରି,
ଦେଖାଯିବନି।
କଣ
ଦୀନବନ୍ଧୁ ଦଇତାରି,
ମୋ ହାତ ଦେଖାଯାଉଛି କି ଏଠି?
ଏମିତିକା କାହିଁ
ଆରେ କପିରାଇଟ୍ ଆସିବ ତ। ବାପି ଭାଇ ଆମର ଗୀତ ବୋଲୁଛନ୍ତି, ମୁଁ କାହିଁକି ଭିଡ଼ିଓଟାକୁ ସେମିତି ଛାଡ଼ିବା, କପିରାଇଟ୍ ନେଇ ଆସିବା। ଆଉ
ଜୀବନରେ କେବେ ବି ଅଛି ମୁଁ ଦୀନବନ୍ଧୁ ଦଇତାରି, ଏମିତିକା ଜୀବନରେ କେବେ ହୁଏ ନାହିଁ ରେ ଦୀନବନ୍ଧୁ ଦଇତାରି। କଣ ଭିଡିଓ କରୁଛ ନା? ଭିଡିଓ କରୁଛ? ହେଲା, ଆଉ ମୁଁ ଗୀତ ଗାଇବି। ଆରେ, ମୁଁ ପ୍ରଫେସନାଲ।
ହେଇଛି ବର୍ଷା ଟାଇମରେ ଟ୍ରାଫିକ ଜାମ୍ କରିଦେଇଛି ରାସ୍ତା। ଦେଖନ୍ତୁ, ବିଲକୁଲ ଦେଖାଯାଉନି।
ସେଇଥିରେ ବି ଆମେ ଯାଉଛୁ।
ଆକ୍ଚୁଆଲି ସେପଟେ ଟ୍ରାଫିକ ଜାମ୍, ପବ୍ଲିକ ଯାଉଛନ୍ତି, ଏପଟେ ଆମେ ମିନିଷ୍ଟର ଯାଉଛୁ ତ ମାନେ ପୁରା ଖୋଲା।
କୋଉ ମିନିଷ୍ଟର ତମେ?
ଆମେ ମିନିଷ୍ଟର, ମୁଁ ମିନିଷ୍ଟର। ଚଲା ଜାଣିନୁ କିରେ ପୁଅ?
ଏବେ ଟିକେ ଟିକେ ବର୍ଷା ଛାଡ଼ିଲାଣି,
ପାଗ ଟିକେ ଟିକେ ଫିଟିଲାଣି।
ପାଗ ଟିକେ ଟିକେ ଫିଟିଲାଣି। ଏବେ ଗୀତ ବନ୍ଦ ହେଇଗଲାଣି, କପିରାଇଟ୍ ଆଉ ଆସିହବନି। କଣ
ଘସ ଘସ କରୁଛି ସେଟା ବନ୍ଦ।
ଘସ ଘସ।
କଣ ଘସ ଘସ କର, କଣ ଘସ ଘସ କରୁଛି କହିଲ?
ୱାଇପର ଚାଲୁଛି, ତୁ କହୁଛୁ ଘସ ଘସ କରୁଛି, ସେଟା ବନ୍ଦ।
ମୁଁ କହିଲି ଘସ ଘସ।
ମୁଁ କିଛି କହିନି,
ବାପି ଭାଇ କହିଲେ ସେଟା ଗୋଟେ ଘସ ଘସ କଣ କରୁଛି, ବନ୍ଦ କର। ତମେ ମୋ ନା କଣ ଦଉଛ?
ମୁଁ କିଛି
ବାପି ଭାଇ କହିଲେ ନା।
କହିନି। ସେଟା କଣ ମୁଁ ଜାଣିନି, ମୁଁ ଏତିକି ଜାଣିଛି ସେଟା ଖାଲି ଘସ ଘସ ହଉଥିଲା। ରଙ୍ଗ ପଳେଇଲେ।
ନା ନା, ରାସ୍ତା ଏଠି ଆଗରେ ଅଛି।
ନାଇଁ ନାଇଁ, ଠିକ ଅଛି। ଦେଖୁନା କେତେ କ୍ଲିୟର ବଢିଆ ଆସୁନି ଭିଡିଓଟା, ବଢିଆ ଆସୁଛି।
ବର୍ଷା ଇଆଡୁ ମାଡି ମାଡି ଯାଉଛି, ସିଆଡେ ଖରା ଅଛି। ଦେଖିପାରୁଥିବେ ମୁଁ ଏବେ ରାସ୍ତା ମଝିରେ ରହିଛି। କାହିଁକି ରହିଛି ଦେଖନ୍ତୁ। ଏବେ ଆସୁଛନ୍ତି ଚୋରି କରିବାକୁ ଛୁଇଁ। ଏଇଠି ସଜନା ଛୁଇଁ କେହି ଖାଆନ୍ତିନି, ସେଥିପାଇଁ ଆଗରେ ଜଣେ ମାଡ଼ି ଯାଇଛନ୍ତି ବୋଲି କେତେ ଜଲ୍ଦି ଜଲ୍ଦି ଜୋର ଜୋରରେ ପଳେଇଛନ୍ତି। ଦେଖ, ଏଇ ଗଛରେ ଛୁଇଁ ହେଇଛି, ସଜନା ଛୁଇଁ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ସେ ସିକ୍ୟୁରିଟି ଭାଇଙ୍କୁ ପଚାରୁଛନ୍ତି।
ସେ ଯାଉ ଯାଉ, ତୁ ଜାନା ଯା।
ଦେଖ ଇଏ
ନା, କରେଣ୍ଟ ଅଛି ଏଠି, ଜାନା। ନେଇ ଆସ, ଛୋଟ ଛୋଟ ବି ନେଇ ଆସ। ହଁ।
ଗାଁରେ।
ଦି ଜଣ ଗଲେ ଆମ୍ବ ଚୋରି କରିବାକୁ ରାସ୍ତା, ସଜନା ଛୁଇଁ ଚୋରି କରି ଆଣିଲେ। ଏବେ ସେ ଗଛକୁ ଗଲେ ଆମ୍ବ ଚୋରି କରିବାକୁ। ଏ ଛିଣ୍ଡିବ, ସାର୍ଟରେ ପଡ଼ିବ, ସାର୍ଟରେ ନସି ପଡ଼ିବ, ସେ ସାର୍ଟ ଖରାପ ହେଇଯିବ। ଅଭି, ତମ ମୁଣ୍ଡ ଉପରକୁ ହେଇଛି ଅଭି। ହଁ, ସାର୍ଟରେ ପଡ଼ିନି ନା? ଦେଖଉନା ଟିକେ ଆମ୍ବ।
ହଉଛି ଆମ୍ବ ହେଲା,
ଦି ଜଣ ଯାଇଥିଲ, ତିନିଟା ଆମ୍ବ ଛିଣ୍ଡେଇ ପାଇଲ।
ଇଏ ହଉଛି ଆମ୍ବ, ଆ ଭିତରେ ଗୋଟେ ଟାକୁଆ ଅଛି ହେଲା, ତରକାରୀ
ଆଉ ଗୋଟେ କୋଇ ଅଛି।
ବେଶୀ କୁହନି, ଆଉ ବେଶୀ କୁହନି, ସିଏ ଅଧିକା ହେଇଯାଉଛି। ବାପି ଭାଇ, ଖଟା ଖାଇବ ନା ଚଟଣି ଖାଇବ ଆମ୍ବର?
ନାଇଁ, ଆକୁ ଆମ୍ବକୁ କଣ କରିବ, ଛୁଇଁ ଯୋଉ ଆଣିଲୁ ଆମେ ଚୋରେଇକି, ସେ ଛୁଇଁ ଚୋରାକୁ ଆମ୍ବ ଚୋରା ଚୋରା ଦି ଜିନିଷ ଯାକ ନା, ତାକୁ ପକେଇକି ଆମେ ତରକାରୀ କରିବ।
ପୁଣି ଆମ୍ବୁଲ ବାଟଣ ପକେଇ ଝୋଳ କରିବି।
ଏ ମାଛ ନେବନି?
ହଁ।
ରୁହ, ମାଛ ନେବି।
ବାପି ଭାଇ ଘର କିଚେନକୁ। ବାପି ଭାଇ ଏବେ ତାଙ୍କ କିଚେନ ଆମକୁ ଟିକେ ଦେଖେଇବେ କି ଆଇଁଷିଆ ଗନ୍ଧଉଛି ତମ ଏରିଆ ଅଛି
ନା, ଆମେ ଫ୍ୟାନ୍ I don't always.
କି? ବାପି ଭାଇ, ଇଏ ତମ ଝିଅ ସାଙ୍ଗ।
But why don't know?
ବାପି ଭାଇ, ଇଏ ତମ ଝିଅ ସାଙ୍ଗ।
Smell is inside. ମୁଁ ଯାଇକି ନିଜେ ପର୍ସନାଲ ଯାଇକି ମାଛ ଧରିକି ଆସିଲି।